ପାଖେଇ ଆସୁଛି ନିର୍ବାଚନ, ଆଉ ଏହାରି ଭିତରେ ବିଭିନ୍ନ ଦଳ କରୁଛନ୍ତି ପ୍ରାର୍ଥୀ ଘୋଷଣା। ଏହା ହେଉଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଆଳି ବିଧାନସଭା ମଣ୍ଡଳୀ ପ୍ରଦେଶ କଂଗ୍ରେସ ପକ୍ଷରୁ କଂଗ୍ରେସ ପ୍ରାର୍ଥିନୀ ଡାକ୍ତର ଦେବସ୍ମିତା ଶର୍ମାଙ୍କ ନାମ ଘୋଷଣା ପରେ ନିର୍ବାଚନ ମଣ୍ଡଳୀରେ ଏବେ ଖୁସିର ମାହୋଲ ଖେଳିଯାଇଛି। କର୍ମୀ ସମର୍ଥକମାନଙ୍କ ସହିତ ମହିଳାମାନଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। ଏ ହେଉଛନ୍ତି ଡାକ୍ତର ଦେବସ୍ମିତା ଶର୍ମା, ଜଣେ ସୁନାମଧନ୍ୟ ଡାକ୍ତର। ସରକାରୀ ଚାକିରିକୁ ତୁଚ୍ଛ କରି ଲୋକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରି ଆଜି ରାଜନୈତିକ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ଡାକ୍ତର ଦେବସ୍ମିତା ଶର୍ମା। ଜଣେ କଂଗ୍ରେସ ପରିବାରର ଆଳି ବିଧାନସଭା ମଣ୍ଡଳୀର କଂଗ୍ରେସର ପ୍ରତିଷ୍ଠାତା ତଥା ତତ୍କାଳୀନ ବିଧାୟକ ସ୍ୱର୍ଗତ ଡାକ୍ତର ଦିବାକର ଶର୍ମା ହେଉଛନ୍ତି ତାଙ୍କର ଜେଜେ, ଆଉ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ସୁକନ୍ୟା। ନିଜର ସରକାରୀ ଚାକିରିକୁ ତୁଚ୍ଛ ମଣି ଜେଜେ ଆଉ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବାକୁ ଆଦରି ନେଇ ନିର୍ବାଚନ ମଣ୍ଡଳୀରେ ହୋଇଥିବା ଅନ୍ୟାୟ, ଅନୀତି, ମହାଦୁର୍ନୀତି, ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ଶାସନକୁ ପାଥେୟ କରିବା ସହିତ ଗରିବ ଦୁଃଖୀ ଦିନ ମଜୁରିଆମାନଙ୍କ ଦୁଃଖ ସୁଖର ସାଥୀ ହୋଇ କାର୍ଯ୍ୟ କରିବା ପାଇଁ ପ୍ରତିକ୍ରିୟା ରଖିଛନ୍ତି।
କଂଗ୍ରେସ ସମୟରେ ଆଳିରେ ଉଠା ଜଳସେଚନ ହେଇଛି। ବାଙ୍କେଶ୍ୱର 0 ମାଇଲରୁ ରାଜବାଟୀ ପର୍ଯ୍ୟନ୍ତ ତଳ ରିଙ୍ଗ ବନ୍ଧ କଂଗ୍ରେସ ସମୟରେ ହେଇଛି। 1963 ମସିହାରେ ମୋ ବାପା ଚେୟାରମ୍ୟାନ୍ ଥିଲାବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସରେ, ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ ଥିଲେ କଂଗ୍ରେସରେ, ତଳ ରିଙ୍ଗ ବନ୍ଧ କାମ ହେଇଛି। ତଳ ରିଙ୍ଗ ବନ୍ଧ ହେବା ପୂର୍ବରୁ ଆଳି ବ୍ଲକ ଅଫିସରେ ବନ୍ୟା ସମୟରେ ଲଞ୍ଚ ବନ୍ଧା ହେଉଥିଲା। ବନ୍ୟା ଚିରଦିନ ବନ୍ୟା ସମସ୍ୟା ସମାଧାନ ହେଇଛି କଂଗ୍ରେସ ପାଇଁ। ଆଳିରେ ସବଡିଭିଜନ ହେବା ପାଇଁ ମୁଁ ଫାଇଲ ପ୍ରସ୍ତୁତ କରିଦେଇଥିଲି ଏବଂ ନିଷ୍ପତ୍ତି ପ୍ରାୟ ହେଇଯାଇଥିଲା ଆଳିରେ ସବଡିଭିଜନ ହେବ। କିନ୍ତୁ ବର୍ତ୍ତମାନର ବିଧାୟକଙ୍କର ଅବହେଳା ପାଇଁ ଆଳିରେ ସବଡିଭିଜନ ହେଇପାରିଲା ନାହିଁ। ପଟ୍ଟାମୁଣ୍ଡାଇ ଲୋକ ବାସୀମାନେ ଯଥାର୍ଥ ସବଡିଭିଜନ ଦାବି କରିବା ଯଥାର୍ଥ, କିନ୍ତୁ ଏହାକୁ ସମାଧାନ କରାଯାଇ ପାରିଥାନ୍ତା। ବିଜେଡ଼ିକୁ ଜିତେଇବା ପାଇଁ ଏଠି ଯୋଜନା କରିଛନ୍ତି। ବିଜେପି ବିଜେଡ଼ି ଭିତରେ ଭିତିରିଆ ମେଣ୍ଟ ହେଇଛି, ଏକଥା ପ୍ରମାଣିତ। ଆଳିରେ ଯାହାକୁ ପ୍ରାର୍ଥୀ ଦେଇଛନ୍ତି ସେ ହେଉଛନ୍ତି ବିଜେଡ଼ିର ଏଜେଣ୍ଟ, ମଦ ବେପାର କରୁଛନ୍ତି ବିଜେଡ଼ି ସରକାରରେ। କେମିତି ସେ ବିଜେଡ଼ି ସରକାରକୁ ବିରୋଧ କରିବେ? ଥାନାକୁ ଯାଆନ୍ତି ସେ ସିପାହୀ ଥିଲେ ପୋଲିସ, ଓଡ଼ିଶା ପୋଲିସରେ ଇନ୍ସପେକ୍ଟର ପାଖରେ ଠିଆ ହେଇ କଥା କହିବାର କ୍ଷମତା ନାହିଁ, ସାହସ ମଧ୍ୟ ନାହିଁ। ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ କେବଳ ଭୋଟ କଟୁଆ, ମାନେ ଭୋଟ କାଟିବେ କଂଗ୍ରେସର। ଯୋଉ ପକେଟରେ କଂଗ୍ରେସ ଭୋଟ ବେଶୀ, ସେଠି ମଦ ମାଂସ ଦେଇ ଭୋଟ କେମିତି।